ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼ାନ୍ତୁ, ଚାକିରି କରନ୍ତୁ। ଆମ ଭଳିଆ ବାହାରକୁ ଆସିକି ଦୁଃଖ କଷ୍ଟ ପାଆନ୍ତୁ ନାହିଁ। ବିଦେଶ ଲାଇନ୍ ବଡ଼ ଦୁଃଖ ଫ୍ରେଣ୍ଡସ୍, କହିଲେ ନ ସରେ। Hi friends, good morning all of you. तो कैसे ଫ୍ରେଣ୍ଡସ୍? ମୋତେ ଆକ୍ଚୁଆଲି ଟାଇମ୍ ମିଳୁନି, ମୁଁ ବ୍ଲଗ୍ କରିପାରୁନି, ଭିଡ଼ିଓ କରିପାରୁନି ଟାଇମ୍ରେ। କିନ୍ତୁ ଆପଣମାନେ ଜାଣିଛନ୍ତି, ମୋର ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଡ୍ୟୁଟି। ତ ସେଇଥିପାଇଁ ମୋତେ ଟାଇମ୍ ମିଳୁନି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଠିକ୍ ଟାଇମ୍ରେ ଦେଇପାରୁନାହିଁ। ଇସିଲିଏ ୟା ସରି ଫ୍ରେଣ୍ଡସ୍। ତ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ବନେଇବା ପାଇଁ। ଏତିକି ଟାଇମ୍ ନ ମିଳିବାରୁ କେମିତି ହେଲେ ମୁଁ ଟାଇମ୍ ଖୋଜିକି ବାହାର କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ, ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ, ଠିକ୍ ଟାଇମ୍ରେ ଭଲ ଭଲ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଦେବା ପାଇଁ। ଗୋଆରେ ଭଲ ଭଲ ଏରିଆ ଅଛି ଦୋସ୍ତ, ଆପଣମାନଙ୍କୁ ସବୁ ସବୁ ଏରିଆ ଦେଖେଇବି, କିନ୍ତୁ ଟାଇମ୍ ମୋତେ ମିଳୁନି। ଟାଇମ୍ ମିଳିଲେ ସବୁ ଏରିଆ ବୁଲେଇକି ଦେଖେଇବି, ସବୁ ଏରିଆ ସୁଟ୍ କରିବି। ସୋମବାରକୁ ସବୁ ସୋମବାର ଆମର ଛୁଟି ରହୁଛି, ତ ଛୁଟି ମିଳିଲେ ମୁଁ ଆପଣମାନଙ୍କୁ ଭଲ ଭଲ ଏରିଆ ସୁଟ୍ କରିବି। ପୁଞ୍ଜି, ଗୋଆର ପୁଞ୍ଜି ଯିବୁ ଏ ସୋମବାର କି ଆର ସୋମବାର ଯିବୁ, ତ ପୁଞ୍ଜିର ସୁଟ୍ କରିବି। ତ ଫ୍ରେଣ୍ଡସ୍, ସେଇଥିପାଇଁ ଆପଣମାନେ, ମୁଁ ଗୋଆ ଆସିକି ଏବେ ବହୁତ ହଇରାଣରେ ଅଛି। ଆପଣମାନେ ଦେଖୁଥିବେ, ମୋ ପାଖରେ ସବୁ ଦୁଇଟା ୟୁନିଫର୍ମ ଅଛି, ଏକ ପିଙ୍କ ବ୍ଲୁ କଲର୍ର ସାର୍ଟ, ଏକ ହ୍ୱାଇଟ୍ ବ୍ଲାକ୍ କଲର୍ର ସାର୍ଟ ଓ ଜିନ୍ ପ୍ୟାଣ୍ଟ, ଏକ ନାଇଟ୍ ପ୍ୟାଣ୍ଟ। ତ କାରଣ ଏଇଥିର କାରଣ ହେଉଛି ମୋ ପାଖରେ ପଇସା ନାହିଁ, ତ ସେଇଥିପାଇଁ ମୁଁ ପ୍ୟାଣ୍ଟ ସାର୍ଟ କିଣିପାରୁନି। ତ ମୋର ସାଲେରୀ ମିଳିଲେ ମୁଁ କିଣିବି ପ୍ୟାଣ୍ଟ ସାର୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ମୋର ଛୋଟ ଭାଇମାନେ ଯେଉଁ ଭିଡ଼ିଓ ଦେଖୁଥିବେ, ଆପଣମାନେ ଭଲ ଭାବରେ ପାଠ ପଢ଼ନ୍ତୁ। ଆମର ଭଳିଆ ଆସିକି ଏଠି ଦୁଃଖ କଷ୍ଟ ପାଆନ୍ତୁ ନାହିଁ। ପାଠ ପଢ଼ାର ବହୁତ ମୂଲ୍ୟ ଅଛି। ତ ଭାଇମାନେ, ଆପଣମାନଙ୍କ ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼ାନ୍ତୁ, କେମିତି ଚାକିରି କରିବା ପାଇଁ ଚେଷ୍ଟା କରନ୍ତୁ। ସେଇଥିପାଇଁ ଆପଣମାନେ ଭଲ ଭାବରେ ପାଠ ପଢ଼ନ୍ତୁ, ଆପଣମାନଙ୍କ ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼ାନ୍ତୁ। ଆମର ଭଳିଆ ଆସିକି ଏଠି ଦୁଃଖ କଷ୍ଟ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ମୁଁ ପିଲାବେଳୁ ଦୁଃଖ କଷ୍ଟ ପାଇ ପାଇ ଆସିଛି। ଦେଖନ୍ତୁ, ମୁଁ +2 କଲି, +2ରେ ବି କଷ୍ଟ ପାଇଛି। 12 କିଲୋମିଟର ସାଇକେଲରେ ଯିବା ଆସିବା ହେଉଥାଏ। ଆପଣମାନେ ଏବେ ସିନା ଗାଡ଼ି ଘୋଡ଼ା ହେଇଗଲା ଭଲ ଭାବରେ, କିନ୍ତୁ ଆଗେ ଯାହା ପାଖରେ ପଇସା ଅଛି ସିଏ ଗାଡ଼ି ଘୋଡ଼ା କିଣି ଦେଉଛି, ଗାଡ଼ି ଘୋଡ଼ାରେ ଯିବା ଆସିବା ହେଉଛନ୍ତି। କିନ୍ତୁ ଆମ ପାଖରେ ପଇସା ନାହିଁ, ମୁଁ ଗରିବଟା ଫ୍ରେଣ୍ଡସ୍। ଏତେ ଦୁଃଖ କଷ୍ଟରେ ମୁଁ ଜୀବନ ବଞ୍ଚାଇଛି, କୁହନି ଆପଣମାନଙ୍କୁ, ଶୁଣିଲେ ଦୁଃଖର କଥା। ତ ମୁଁ +2 2 ବର୍ଷ ଗଲି ସାଇକେଲରେ 12 କିଲୋମିଟର। ଦେଖ, 12 କିଲୋମିଟର ଯାଉଥାଇ ସାଇକେଲରେ। ସକାଳୁ 6ଟାରୁ ଉଠିକି ଯିବି, ମୋର 7ଟାକୁ ଟ୍ୟୁସନ୍ ଥିଲା, 7:30ଟାକୁ ଟ୍ୟୁସନ୍ ସାରିବି, ତାପରେ ପୁଣି ଆସିବି ଘରକୁ 11 କିଲୋ 12 କିଲୋମିଟର ପୁଣି ଆସିବି, ତାପରେ ପୁଣି ଯିବି କଲେଜ ବେଲମଠା, 12 କିଲୋମିଟର ସେଇଠି ଏକା। ପୁଣି କଲେଜ ଯିବି, ମୋର 10ଟାକୁ ଥିଲା, 9ଟାରୁ ଏଇଠୁ ଘରୁ ବାହାରିବି, ପୁଣି କଲେଜ ଯିବି ସାଇକେଲରେ ଏକା। ତ ଫ୍ରେଣ୍ଡସ୍, ଏତେ ଦୁଃଖ କଷ୍ଟ 2 ବର୍ଷ ଗଲି +2। ତ +3 କରିବା ପାଇଁ ପଇସା ନଥିଲା, ସେଇଥିପାଇଁ ମୁଁ ପଳେଇ ଆସିଲି। ସେଇଥିପାଇଁ ମୁଁ ତାମିଲନାଡ଼ୁ ଆସିଥିଲି, ସେଇଠି ବର୍ଷେ କାମ କଲି। ବର୍ଷେ କାମ କଲା ପରେ ଗଲି ଗାଁକୁ, କେତେ ପଇସା ହେଲାକୁ +3 କଲି। +3 କଲା ପରେ ବି ଦୋସ୍ତ ପଇସା ନାହିଁ, ସେଇଥିପାଇଁ ଏବେ ଆସିଛି ଗୋଆ। ତ ଏତେ ଦୁଃଖ କଷ୍ଟ କରିକି ବି ବିଇଡ଼ି କରିବା ପାଇଁ ପଇସା ହେଲାନି, ଆଗକୁ ପଢ଼ିବା ପାଇଁ ପଇସା ନାହିଁ, ସେଇଥିପାଇଁ ମୁଁ ଗୋଆ ଆସିଛି। କେତେ ପଇସା ରୋଜଗାର କଲେ ପୁଣି ଥରେ ମୋ ପାଠ ପଢ଼ା କଣ୍ଟିନ୍ୟୁ କରିବି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଆଉ ଆପଣମାନଙ୍କ ଯେଉଁମାନେ ମୋର ଛୋଟ ଛୋଟ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଅନୁରୋଧ, ଭଲ ଭାବରେ ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ଏମିତି ଚେଷ୍ଟା କରନ୍ତୁ ଭଲ ପଢ଼ିବା ପାଇଁ, ଭଲ ଚାକିରି କରିବା ପାଇଁ। ଭାଇମାନେ, ଆପଣମାନେ ମୋର ବଡ଼ ଭାଇମାନେ ଯେଉଁ।
ଛୋଟ ଭାଇମାନଙ୍କୁ, ଆପଣମାନଙ୍କ ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼ାନ୍ତୁ, କେମିତି ଚାକିରି କରନ୍ତୁ। ଆମର ଭଳିଆ ଦେଖନ୍ତୁ, ମୋ ଭଳିଆ ଏଠି ଆସିକି ଦୁଃଖ କଷ୍ଟ ପାଆନ୍ତୁ ନାହିଁ। ବିଦେଶ ଲାଇନ୍ ବଡ଼ ଦୁଃଖ ଫ୍ରେଣ୍ଡସ୍। ମୁଁ ତାମିଲନାଡ଼ୁ, ଏବେ କେରଳାରେ ଥିଲି, ଏବେ ଆସିଲି 28 ତାରିଖରେ। 28ରୁ କେରଳାରୁ ଆସିଲି, 28 ନଭେମ୍ବର 28ରୁ ଫ୍ରେଣ୍ଡସ୍। ମାତ୍ର 2000 ଟଙ୍କା ନେଇକି ଆସିଥିଲି। 2000ରୁ ସେଇଠୁ 500 ଟିକେଟ୍ ଯାଇଥିଲା, 572 ଟଙ୍କା ଟିକେଟ୍ ନେଇଥିଲା ଟ୍ରେନ୍ ଟିକେଟ୍। ତ ଆଉ ଥିଲା ମାତ୍ର 1500। 1500ରୁ ଯାହାହେଲେ ଟ୍ରେନରେ 300 400 ଖର୍ଚ୍ଚ ହେଇଯାଇଥିଲା। ଆଉ 1200 ଟଙ୍କା ଥିଲା ମାତ୍ର, 1200 1300 ଟଙ୍କା ଏମିତି ଥିଲା। ତ ସେତିକ ବି ସରିଗଲାଣି। ମୋ ପାଖରେ ବର୍ତ୍ତମାନ ଏବେ କିଛି ନାହିଁ। ତ ସେଇଥିପାଇଁ ମୁଁ ପ୍ୟାଣ୍ଟ ସାର୍ଟ କିଣିପାରୁନି ଦୋସ୍ତ। ଏଇ 2 ହଳ ଏକା ମୋ ପାଖରେ ବର୍ତ୍ତମାନ ଅଛି। ଆପଣମାନେ ଦେଖନ୍ତୁ କେତେ ଦୁଃଖ କଷ୍ଟରେ ମୁଁ ଏଠିକି ଆସିକି, ଗୋଆ ଆସିକି 5 ଦିନ କାଳ ରହିଲି। 5 ଦିନ ମୋତେ କାମ ମିଳିଲା ନାହିଁ। ଖୋଜି ଖୋଜି ସବୁ ପଇସା ସରିଗଲା। ତ ଫ୍ରେଣ୍ଡସ୍, ମୋ ସାଙ୍ଗମାନଙ୍କ ପାଇଁ ମୁଁ ଏଠି ଆଜି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼ାନ୍ତୁ, ଚାକିରି କରନ୍ତୁ। ଆମର ଭଳିଆ ବାହାରକୁ ଆସିକି ଦୁଃଖ କଷ୍ଟ ପାଆନ୍ତୁ ନାହିଁ। ବିଦେଶ ଲାଇନ୍ ବଡ଼ ଦୁଃଖ ଫ୍ରେଣ୍ଡସ୍, କହିଲେ ନ ସରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ପାଠ ପାଇଁ, ଚାକିରି କରିବା ପାଇଁ ମୁଁ କେତେ କଷ୍ଟ କରୁଛି। ଆଗକୁ ପଢ଼ିବା ପାଇଁ ପଇସା ନାହିଁ, ସେଇଥିପାଇଁ ମୁଁ ଆସିଛି ଗୋଆ। କେତେ ପଇସା ନେଲେ ମୋ ପାଠପଢ଼ା ପୁଣି ଥରେ କଣ୍ଟିନ୍ୟୁ କରିବି। ତ ଫ୍ରେଣ୍ଡସ୍, ମୋର ଡ୍ୟୁଟି ଟାଇମ୍ ହେଲାଣି। ମୁଁ 9ଟାକୁ ଉଠିଲି, 2ଟା ଘଣ୍ଟେ 2:30କୁ, ସାଢ଼େ ଘଣ୍ଟେକୁ ଶୋଇଲି, ସାଢ଼େ ଘଣ୍ଟେ 2ଟାକୁ ଶୋଇଲି। ମୁଁ ଉଠିଲି 9ଟାକୁ, ଗାଧ ପାଧ କଲି। ଏବେ 10ଟା ହେବାକୁ ଗଲାଣି, ଆଉ 15 ମିନିଟ୍ ବାକି ଅଛି 10ଟାକୁ। ତ ମୁଁ ଡ୍ୟୁଟି ଯିବି। ତ ଫ୍ରେଣ୍ଡସ୍, आगे देखते रहिए ଭିଡ଼ିଓ। ମୋତେ ଟାଇମ୍ ମିଳିଲେ ମୁଁ ସୁଟ୍ କରିବି ଭିଡ଼ିଓ, ଆପଣମାନଙ୍କୁ ଭଲ ଭଲ ଫ୍ରେଣ୍ଡସ୍, आगे देखते रहिए, ଆଗକୁ ଦେଖନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଏବେ ହୋଟେଲକୁ ଆସିଲି। ତ ଏବେ 10ଟାକୁ 5 ମିନିଟ୍ ବାକି ଅଛି। ତ 5 ମିନିଟ୍ ଆଗରୁ ମୁଁ ଆସିଲି। ତ ଫ୍ରେଣ୍ଡସ୍, ଆମର ଏବେ ମୁଁ ନୂଆ ନୂଆ କି ବ୍ଲଗ୍ ସୁଟ୍ କରୁଛି, ନୂଆ ନୂଆ ଚ୍ୟାନେଲ୍ ଖୋଲିଛି। ତ ଫ୍ରେଣ୍ଡସ୍, କହିବାରେ ଯଦି ଭୁଲ ହେଉଥିବ ତ ଛୋଟ ଭାଇ ଭାବିକି ମୋତେ କ୍ଷମା କରିଦିଅନ୍ତୁ। ଏତେ ମୋତେ ନଲେଜ୍ ଜଣା ନାହିଁ ସୁଟ୍ କରିବାରେ। ତ ମୁଁ ଚ୍ୟାନେଲ୍ ଖୋଲିଲି ନଭେମ୍ବର ଏଣ୍ଡରେ। ତ ମୁଁ ଏବେ ବର୍ତ୍ତମାନ ସବୁ ଭିଡ଼ିଓ ଅପଲୋଡ଼ କରୁଛି 10ଟା। ତ ମୋର ଚ୍ୟାନେଲ୍ ଏବେ ସବସ୍କ୍ରାଇବର ହେଇଛନ୍ତି ମାତ୍ର 25ଟା, 25 ନାହିଁ, 21ଟା। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଗରିବ ଭାଇକି ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍କୁ ଆଗକୁ ବଢ଼ାନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ। ତ ଫ୍ରେଣ୍ଡସ୍, ଗରିବ ଭାଇକି ସପୋର୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଫ୍ରେଣ୍ଡସ୍। ତ ମୋତେ ଏତେ ଜଣା ନାହିଁ ଭିଡ଼ିଓ ବନେଇବାରେ, ସୁଟ୍ କରିବାରେ କ୍ୟାମେରା ଆଗରେ। ତ ମୁଁ ଏବେ ନୂଆ ନୂଆ କି ଫ୍ରେଣ୍ଡସ୍ ଚ୍ୟାନେଲ୍ ଖୋଲିଛି। ତ ସେଇଥିପାଇଁ ସାଙ୍ଗମାନେ, ମୋର ଅନୁରୋଧ ଆପଣମାନଙ୍କୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ମୋର କହିବାର ଏତିକି ଅନୁରୋଧ ଆପଣମାନଙ୍କୁ, ଆପଣମାନେ और ଆପଣମାନଙ୍କ ଘରର ଲୋକମାନଙ୍କୁ ଭଲ ଭାବରେ ପାଠ ପଢ଼ାନ୍ତୁ। ଆମର ଭଳିଆ ଏଠି ଆସିକି ବାହାର ଏରିଆ ଭଲ ନାହିଁ ଦୋସ୍ତ। ବାହାରେ ଭଲ ଅଛି, ମନ୍ଦ ଅଛି, ଦୁଇଟି ଯାକ। ତ ଏଇ ଦୁଇଟି ଯାକକୁ ଅନୁଭବ ମୁଁ କରିଛି, ଦୁଃଖ କଷ୍ଟ ପାଇଛି। ଖାଇବାକୁ ଯେଉଁ 5 ଦିନ କାଳ ବୁଲିଲି ଫ୍ରେଣ୍ଡସ୍, ମୁଁ କାମ ବୁଝି ବୁଝି ସେମାନଙ୍କୁ ଆଉ 3 4 ଜଣ ମୋର ଫ୍ରେଣ୍ଡ ଅଛନ୍ତି ଏଇଠି। ତ ସେମାନେ ଡାକିବାରୁ ମୁଁ କେରଳରୁ ଏଇଠିକି ଆସିଲି।
ସେମାନଙ୍କର କାମ ହେଇଯାଇଥିଲା, ମୋ ପାଇଁ କାମ ନଥିଲା। ତ ମୁଁ 5 ଦିନ କାଳ କାମ ଖୋଜି ଖୋଜି ବୁଲୁଛି ଫ୍ରେଣ୍ଡସ୍। ବଡ଼ା ପାଉ ଏଇଠି ମିଳୁଛି, ବଡ଼ା ପାଉ ଦିନରେ ଖାଉଥାଇ, ଆଉ ରାତିରେ ଦିନରେ ଖାଇକି ରହୁଥାଇ, ତାଙ୍କ ରୁମ୍ରେ ଏକା ରହୁଥାଇ। ଆଉ ରାତିରେ ତାଙ୍କେ ଭାତ ନେଇକି ଆସୁଥିଲେ ଖାଇବା ପାଇଁ, କେଉଁଦିନ ନେଇକି ଆସୁନଥିଲେ। ତ ତାଙ୍କ ହୋଟେଲ ଟିକେ ଷ୍ଟ୍ରିକ୍ଟ ଅଛି, ତ ସେଥିପାଇଁ କେବେ ଲୁଚେଇକି ଆହୁରି ପୁଣି ଆଣୁଥିଲେ ତାଙ୍କ ମ୍ୟାନେଜରକୁ, ତ କେବେ ନେଇକି ଆସିପାରିନଥାନ୍ତି। ସେଇଥିପାଇଁ ମୁଁ ରାତିରେ ବି ବୁଡ଼ା ପାଉ ଖାଇକି ଶୋଇଛି, ବିସ୍କେଟ୍ ଖାଇକି ଶୋଇଛି। ତ ଫ୍ରେଣ୍ଡସ୍, ଏତେ ଦୁଃଖ କଷ୍ଟ ବାହାର ବିଦେଶ। ତ ଏତିକି ଅନୁରୋଧ ଆପଣମାନଙ୍କୁ, ଭଲ ଭାବରେ ପାଠ ପଢ଼ନ୍ତୁ ମୋର ଛୋଟ ଭାଇମାନେ, ଆଉ ମୋର ଯେଉଁ ବଡ଼ ଭାଇମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଆପଣଙ୍କର ପିଲାମାନଙ୍କୁ ଭଲ ପାଠ ପଢ଼ାନ୍ତୁ, ଭଲ ଚାକିରି କରାନ୍ତୁ। ବାହାର ବିଦେଶ ଏମିତି ନ ପାଠ ପଢ଼ିଲେ ଆମର ଭଳିଆ ଦୋସ୍ତ, ମୁଁ ମଜବୁରରେ ଆସିଛି ଦୋସ୍ତ, ପଇସା ନାହିଁ ଆଗକୁ ପଢ଼ିବା ପାଇଁ, ସେଇଥିପାଇଁ ମୁଁ ଆସିଛି ଏଇଠି। କିଛି ପଇସା ରୋଜଗାର କଲେ ମୋର ଆଗକୁ ମୁଁ ଯାଇକି ମୋ ପାଠପଢ଼ା କଣ୍ଟିନ୍ୟୁ କରିବି। ତ friends, take care all of you. ତ ଆଗକୁ ଦେଖନ୍ତୁ ଭିଡ଼ିଓ, ମୋତେ ଟାଇମ୍ ମିଳିଲେ ମୁଁ ଭଲ ଭଲ ସୁଟ୍ କରିବି, ଆପଣମାନଙ୍କୁ ସେୟାର କରିବି। Take care.